ଦୟାନଦୀ କୂଳରେ ଗୋଟିଏ ବ୍ରାହ୍ମଣ ପଲ୍ଲୀ। ସେଇ ବ୍ରାହ୍ମଣ ପଲ୍ଲୀରେ 100 ସରିକି ବ୍ରାହ୍ମଣ ନିଜ ନିଜର ଅଗଣାରେ ଗୋଟିଏ ଲେଖାଏଁ ମାନେ ଯଜ୍ଞ କୁଣ୍ଡ ସ୍ଥାପନ କରି ପ୍ରତିଦିନ ସେଠି ପୂଜା ଏବଂ ଆହୁତି ସବୁ ପ୍ରଦାନ କରୁଥିଲେ। ଦିନେ ହଠାତ୍ ଦେଖାଗଲା ଗୋଟେ ବ୍ରାହ୍ମଣ ତାଙ୍କର ଯେଉଁ ଯଜ୍ଞକୁଣ୍ଡର ପାଉଁଶ ସକାଳୁ ସକାଳୁ ଯେତେବେଳେ କାଢ଼ୁଛନ୍ତି ପୁଣି ଯଜ୍ଞ କରିବା ଉଦ୍ଦେଶ୍ୟରେ, ଦେଖିଲେ ଗୋଟେ ଚେକାଏ ଚକଚକ କରୁଛି ଗୋଟେ କ'ଣ ବସ୍ତୁ। ସେ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ସ୍ତ୍ରୀକି ପଚାରିଲେ, କହିଲେ, ଆରେ, ଏ ଯଜ୍ଞକୁଣ୍ଡ ଭିତରେ ଏଇ ଚେକାଏ ସୁନା ଆସିଲା କୁଆଡ଼ୁ? ସ୍ତ୍ରୀ କହିଲେ, କାଲି ଆମ ବାଡ଼ି ଭିତରକୁ ଗୋଟେ ଷଣ୍ଢ ପଶି ଆସୁଥିଲା, ମୋ ପାଟିରେ ମୁଁ ପାନ ଛେପ ପୂରେଇଥିଲି, ଷଣ୍ଢକୁ ଘଉଡ଼େଇବା ଉଦ୍ଦେଶ୍ୟରେ ହୁସ୍ ହୁସ୍ କହିବା ମାନେ ପାଇଁ ମୁଁ ସେଇ ପାନ ଛେପକ ସେଇ ଯଜ୍ଞକୁଣ୍ଡ ଭିତରକୁ ଫୋପାଡ଼ି ଦେଲି, ସେଇ ବୋଧେ ସୁନା ହେଇଯାଇଛି। ତାପରେ ସୁନା ମୁଣ୍ଡାକ ଯେତେବେଳେ ସ୍ତ୍ରୀ ଉପରକୁ ଫୋପାଡ଼ି ଦେଲେ, ସିଏ ସେଠୁ ତା ଦେହରେ ଅଳଙ୍କାର ତିଆରି କଲା। ପ୍ରତିଦିନ ତାଙ୍କର ଯଜ୍ଞକୁଣ୍ଡରୁ ସୁନା ମୁଣ୍ଡା ବାହାରିଲା। ଦେଖାଗଲା ତାଙ୍କ ଚାଳ ଘର କୋଠା ହେଇଗଲା, ତାଙ୍କର ସବୁ ଘର ଘାଟି ସବୁ ଏତେ ସୁନ୍ଦର ହେଇଗଲା। ଏଇଭଳି ହେଲା ପରେ ତାଙ୍କ ସାହି ପଡ଼ିଶାମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଏ ଲୋକ ଏତେ ଶୀଘ୍ର ଧନୀ ହେଇଗଲା କେମିତି? ତାପରେ ତାକୁ ପଚାରିଲା ଗୋଟେ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ ଭିତରେ କଥାବାର୍ତ୍ତା। ସେ କହିଲା, ଜାଣିଛ ଭଉଣୀ, ମୋ ପାନ ଛେପରେ ଏସବୁ ହେଇପାରୁଛି। କହିଲା, ମୋ ହାତରେ ଟିକେ ପାନ ଛେପ ପକାଇ ଦେଉନ। କହିଲା, ନାଇଁ ନାଇଁ, ସେମିତି ହେବନି, ପାନ ଛେପ ତୁମ ହାତରେ ପକାଇଲେ ଏ ସୁନା ମୁଣ୍ଡା ତିଆରି ହେବନି। କହିଲା, କେମିତି ତାହେଲେ? କହିଲେ, ଯେଉଁ ଯଜ୍ଞକୁଣ୍ଡକୁ ପାନ ଛେପ ପକାଇବ ତାହେଲେ ଯାଇକି ସୁନା ମୁଣ୍ଡା ହେବ। ସମସ୍ତଙ୍କ ଯଜ୍ଞକୁଣ୍ଡରେ ପାନ ଛେପ ପକାଇବା ଆରମ୍ଭ ହୋଇଗଲା ଏବଂ ପାନ ଛେପ ଯେମିତି ପଡ଼ିଗଲା, ସମସ୍ତେ ସୁନା ରୂପରେ ଏବଂ ଛାଇ ହେଇଗଲେ। କିନ୍ତୁ ଗାଁ ଶେଷ ମୁଣ୍ଡରେ ଥିବା ଗୋଟେ ବ୍ରାହ୍ମଣ ସେମିତି ଦରିଦ୍ର ହେଇକି ରହିଥିଲା। ତା ସ୍ତ୍ରୀ ମଧ୍ୟ ଭାରି ଦୁଃଖିତ ହେଉଥିଲା। କହିଲା, ସମସ୍ତେ ଏମିତି ହେଉଛନ୍ତି, ମୁଁ ଟିକେ ଛେପ ପକେଇ। ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି, ମୁଁ ପଛେ ମରିଯିବି, ତମେ ଛେପ ପକାଇବନି। ଏବଂ ସେଇ ଦୁଇଟି ପ୍ରାଣୀ ସେମିତି ଦରିଦ୍ର ହେଇକି ରହିଥିଲେ। କିଛି ଦିନ ପରେ ସେମାନେ ଭାରି ନିଜକୁ ନ୍ୟୁନ ମନେ କଲେ। ତାପରେ ଦିନେ ଦେଖାଗଲା ସନ୍ଧ୍ୟାବେଳେ ସେମାନେ ଗାଁ ଛାଡ଼ି ଚାଲି ଯାଉଛନ୍ତି। ଗାଁର କିଛି ଦୂର ଗଲା ପରେ ଗାଁଟି ହୁତୁ ହୁତୁ ହେଇକି ଜଳୁଛି ଏବଂ ସମସ୍ତେ ଦେଖୁଛନ୍ତି ଗାଁଟା ଜଳି ଯାଉଛି ଏବଂ ହୋ ହଲ୍ଲା ପଡ଼ିଯାଉଛି, ଆରେ ଗାଁ ଜଳିଗଲା ଜଳିଗଲା। ତାପରେ ସେମାନେ ପଛକୁ ଫେରିକି ଅନଉଛନ୍ତି, ତାଙ୍କ ନିଜ ଗାଁ ଜଳି ଯାଉଛି। ସେଠୁ ବ୍ରାହ୍ମଣୀ କହିଲା, ମୁଁ ପା କହୁଥିଲି ଏଇଥିପାଇଁ ଆମେ ଗାଁ ଛାଡ଼ିକି ଆସିବାନି ବୋଲି, ଲୋକମାନେ କେମିତି ମାନେ ମରିଯାଉଛନ୍ତି, ଗାଁ ପଡ଼ିଯାଉଛି, ଦେଖିପାରୁଛ ତ? ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଗୋଟିଏ ବ୍ରାହ୍ମଣ ସେ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ନୀତି ନ୍ୟାୟ ନିଷ୍ଠା ଏକାଗ୍ରତାରେ ଥିବାରୁ ହିଁ ସେ ଗାଁ ସେ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। କିନ୍ତୁ ସେଇ ବ୍ରାହ୍ମଣଟି ଗାଁ ଛାଡ଼ିଦେଲା ପରେ ଗାଁର ଅବସ୍ଥା ଦୁରବସ୍ଥା ଏଇଭଳି ଭାବରେ ହେଲା।